ରାଜଧାନୀ ରାସ୍ତା କଡ଼ ଏବଂ ଡ୍ରେନ୍ ଉପରେ ମାଳ ମାଳ ଉଠାଦୋକାନ। ଗୋଟିଏ କିମ୍ବା ଦୁଇଟି ଜାଗାର ନୁହେଁ, ବରଂ ରାଜଧାନୀର ସାରା ଧାଡ଼ି ଧାଡ଼ି ହୋଇ ଲମ୍ବିଛି ଉଠାଦୋକାନ। ବାରମ୍ବାର ଭୁବନେଶ୍ୱର ମହାନଗର ନିଗମ ଅସ୍ଥାୟୀ ଦୋକାନକୁ ସ୍ଥାନାନ୍ତରିତ କରିଥିବା ବେଳେ ପୁଣି ସମାନ ଜାଗାରେ ଗଢ଼ି ଉଠିଛି ଦୋକାନ, ଯାହାଫଳରେ ପାର୍କିଂ ସହିତ ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ବିଏମ୍ସି ମୁଣ୍ଡବିନ୍ଧା ପାଲଟିଛି ରାସ୍ତା କଡ଼ ଉଠା ଦୋକାନ। ବାରମ୍ବାର ସ୍ଥାନାନ୍ତର ପରେ ବି ହେଉନି ସମାଧାନ। ବିଭିନ୍ନ ସ୍ଥାନରେ ଫଳ ଦୋକାନଠୁ ଆରମ୍ଭ କରି ଜଳଖିଆ ଦୋକାନ, ପାନ ଦୋକାନ, ଗ୍ୟାରେଜ ଏମିତି ଅନେକ ଦୋକାନ ରାତାରାତି ଖୋଲିଯାଉଛି। ବାରମ୍ବାର ଏହି ଦୋକାନ ସବୁକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଜବରଦଖଲ ହେଉଛି, ପୁଣି ଗଢ଼ି ଉଠୁଛି ଦୋକାନ, ଯାହାକୁ ନେଇ ରାଜଧାନୀରେ ବହୁ ସମସ୍ୟା ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ଦୋକାନ ବଜାର ଯୋଗୁଁ ଠିଆ ହେବା ପାଇଁ ଜାଗା ମିଳୁନି, ରାସ୍ତା ଜାମ୍ ହେଉଛି, ଡ୍ରେନ୍ ଉପରେ ବି ଦୋକାନ ଗଢ଼ି ଉଠୁଛି।
ସେଇମାନଙ୍କୁ ନେଇକରି ଥଇଥାନ କରିବା ଦରକାର। ଏହା ନୁହେଁ କି ତାଙ୍କୁ ବନ୍ଦ କରିଦିଆଯାଉ, କାହିଁକିନା ସେମାନେ ବି ବଞ୍ଚିବେ, ତାମାନେ ବି ତାଙ୍କର ଜୀବନଯାପନ କେମିତି କରିବେ ତା ପାଇଁ ବି ଆମେ ଧ୍ୟାନ ଦେବା ଦରକାର। ତାଙ୍କୁ ଭେଣ୍ଡିଂ ଜୋନ୍ରେ ବସାଯାଉ, ଆଉ ଡ୍ରେନ୍ ଉପରେ ଯେଉଁମାନେ ଅଛନ୍ତି ପର୍ଟିକୁଲାରଲି ସେଇମାନଙ୍କୁ ଆଲର୍ଟ କରିକିରି ତାଙ୍କୁ ଉଠାଯାଉ ସେଠୁ, ଆଉ ତାଙ୍କୁ ପ୍ରପର୍ ଜାଗାରେ ବସେଇକିରି ଯଦି କରାଯାଏ ତାହେଲେ ଏଇ ଯେଉଁ ପାଣି ସମସ୍ୟା ଆମର ରହୁଛି ରାଜଧାନୀ ବାସରେ, ସେ କେବେ ରହିବ ନାହିଁ।
ଏବେ ଆଜିକାଲି ଦେଖାହେଉଛି ବହୁତ ଜାଗାରେ ଟ୍ରାଫିକ୍ ଜାମ୍ ଡ୍ୟୁଟି ଉଠା ଦୋକାନୀ ହେଉ କି ଛୋଟ ଛୋଟ ଦୋକାନ ଯେଉଁ ରାସ୍ତା କଡ଼ରେ କରିଛନ୍ତି, ସେମାନଙ୍କୁ ଯଦି ଥଇଥାନ କରାଯାଏ, ସେମାନେ ଠିକ୍ଠାକ୍ ଜାଗାରେ ବସନ୍ତି, ତାହେଲେ ସେମାନଙ୍କ ଜୀବିକା ବଞ୍ଚିବା ସହିତ ବି ଆମର ଉଠା ଦୋକାନୀ ପାଇଁ ଥଇଥାନ ହେବେ, ପ୍ଲସ୍ ଆମ ଟ୍ରାଫିକ୍ ଜାମ୍ ବି କଣ୍ଟ୍ରୋଲ ରହିବ।
ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱର ମହାନଗର ନିଗମ 167 ରାସ୍ତାକୁ ଜବରଦଖଲ ମୁକ୍ତ କରିଥିଲା। ଏଥିମଧ୍ୟରୁ ଅଧିକାଂଶ ଦୋକାନ ପୁଣି ଜବରଦଖଲ କରିଛନ୍ତି, ଯାହା ଭୁବନେଶ୍ୱରର ଉନ୍ନତି କ୍ଷେତ୍ରରେ ବାଧା ସୃଷ୍ଟି କରୁଛି। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। କହିଛନ୍ତି, ଯେଉଁମାନେ ପୁଣି ସରକାରୀ ଜାଗା ଦଖଲ କରି ଦୋକାନ କରୁଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ହେବ। ଉଠା ଦୋକାନୀ କିନ୍ତୁ କହିଛନ୍ତି, ଏହି ଦୋକାନରୁ ଆମର ପରିବାର ପ୍ରତିପୋଷଣ ହେଉଛି, ହେଲେ ବାରମ୍ବାର ଆମକୁ ଉଠାଇ ଦିଆଯାଉଥିବାରୁ ଆମେ ଚଳିବୁ କେମିତି?
ପୂର୍ଣ୍ଣ ଥଇଥାନ କେଉଁଠି ନିୟୋଜିତ କରିଦିଅନ୍ତା, ଆମେ ବି ଉପକୃତ ହୁଅନ୍ତୁ। ଆମ ଭଳିଆ ଏମିତି କେତେ ଉଠା ଦୋକାନୀ ଅଛନ୍ତି, ଦୀର୍ଘ 20-25 ବର୍ଷ ହେଲା ଆମେ ବେପାର କରିକି ପରିବେଶ ମାନେ କୁଟୁମ୍ବ ପୋଷୁଛୁ। ଏତିକି ବିଏମ୍ସି ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଯଦି ଟିକେ ଭଲ ଥଇଥାନ ଆମକୁ ନିୟୋଜିତ କରିଦିଅନ୍ତେ, ପୂର୍ଣ୍ଣ ଥଇଥାନ, ଆମେ ଟିକେ ସୁଖରେ ପରିବାରଟା ପରିପୋଷଣ କରିପାରନ୍ତୁ। ଆଉ
ଯେଉଁଠି ଖାଲି ଅଛି ସେଇଠି ଦୋକାନ କରିଦେବା, ଡ୍ରେନ୍ ଉପରେ ଦୋକାନ କରିଦେବା, ଏଇ ଯେଉଁ ଜିନିଷକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ। ସେ ନେଇକି ଆମେ ପ୍ରତ୍ୟେକ ଆମ ତିନିଟା ଯାକ ଜୋନ୍ରେ କାର୍ଯ୍ୟ ମାନେ ସିରିୟସ୍ ଭାବରେ ଆମେ ନିଷ୍ପତ୍ତି ନେଇଛୁ। ଯେଉଁଠି ଯେଉଁଠି ହେଉଛି ସେଠି ଆମେ ତାକୁ ଡିମୋଲିସ୍ କରାଯାଉଛି।
ରାଜଧାନୀରେ ଉଠା ଦୋକାନୀ ଥଇଥାନ କେବଳ ବିଏମ୍ସି ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହେଁ, ଉଠା ଦୋକାନୀଙ୍କ ପାଇଁ ବାରମ୍ବାର ଜାଗା ବଦଳାଇବା ମଧ୍ୟ ଏକ ସମସ୍ୟା। ଭୁବନେଶ୍ୱରରୁ ରଶ୍ମି ଓ ପତିତପାବନଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।